Hello students, welcome to INEX Education. ତ ପିଲାମାନେ, ଆଇନେକ୍ସ ଏଜୁକେସନ୍ ତରଫରୁ ଆପଣମାନେ ଜାଣିଛନ୍ତି ଯେ ଆମେ ଏଠାରେ କେବଳ ହେଉଛି ରିକ୍ରୁଟମେଣ୍ଟ ଡିଟେଲ୍ସ ଆପଣଙ୍କୁ ଅପଡେଟ୍ ଦେଉ ଏବଂ ଯାହା ବି କିଛି ଆଡ଼ମିଟ୍ କାର୍ଡ଼ ହେଉ ବା ଏଭ୍ରିଥିଙ୍ଗ ଯାହା ବି କିଛି ଆସୁଛି ନୋଟିଫିକେସନ୍, ତ କ୍ୱିକ୍ ଅପଡେଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଆନ୍ତି। ତ ଆଜି ସେମିତି ମଧ୍ୟ ଆମେ BSSO Block Social Security Officer ବିଷୟରେ ମଧ୍ୟ ଆଜି ଆମେ ଦେଖିବା ଯେ ଆକ୍ଚୁଆଲି ଏକ୍ଜାମ୍ ଡେଟ୍ କେବେ ଅଛି। ତାହାର ଏକ୍ଜାମ୍ ଡେଟ୍ ଆପଣମାନେ ଜାଣିଛନ୍ତି ଯେ ନୋଟିସ୍ ହେଇଯାଇଛି ଏକ୍ଜାମ୍ ଡେଟ୍ ଏବଂ ସିଲାବସ୍ ମଧ୍ୟ ଦେଖିବା। କାହିଁକି ନା ଡେଟ୍ ତ ଆସିଗଲା, ବଟ୍ ସିଲାବସ୍ ଯଦି ଆମେ ନ ଦେଖିବା ତାହେଲେ ଏକ୍ଜାମ୍ ତ ସେଇଭଳିଆ କଥା। ତ ଏକ୍ଜାମ୍ଟି ଭଲ କରିବାକୁ ହେଲେ ଆମକୁ ସିଲାବସ୍ ଫାଷ୍ଟ କଥା ଜାଣିବାକୁ ପଡ଼ିବ ଯେ ତାର ଏକ୍ଜାମ୍ ଷ୍ଟେଜ୍ କ'ଣ, ଆମେ ତା ମଧ୍ୟ ଜାଣିବା ଯେ ଏକ୍ଜାମ୍ ପ୍ୟାଟର୍ନ କେମିତି କ'ଣ ଅଛି, ସେଗୁଡ଼ିକ ମଧ୍ୟ ଆମେ ଟୋଟାଲ୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଓକେ ପିଲାମାନେ, ତେଣୁ ପିଲାମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ପିଲାମାନେ, ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ଯେଉଁଟା ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି, ସେ ଲିଙ୍କରେ ମଧ୍ୟ କ୍ଲିକ୍ କରି ଜଏନ୍ ହେଇଯାଆନ୍ତୁ। ଏବଂ ପିଲାମାନେ, ଆମର ଅନ୍ୟ ଏକ ଚ୍ୟାନେଲ୍ ରହିଛି ପ୍ରୟାସ କମ୍ପିଟେଟିଭ୍ ପଏଣ୍ଟ, ମାନେ ପ୍ରୟାସ କମ୍ପିଟେଟିଭ୍ ପଏଣ୍ଟ, ତାର ମଧ୍ୟ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ନହେଲେ ଆପଣ ମଧ୍ୟ ୟୁଟ୍ୟୁବରେ ସର୍ଚ୍ଚ କରି ମଧ୍ୟ ପାଇଯିବେ। ଏବଂ ପିଲାମାନେ, ଆମର ଆପ୍ଲିକେସନକୁ ମଧ୍ୟ ଡାଉନଲୋଡ୍ କରିନିଅନ୍ତୁ, ଯେଉଁଟାକି ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି, ତାହା ମଧ୍ୟ ଡାଉନଲୋଡ୍ କରିନିଅନ୍ତୁ, ସେଠାରେ ମଧ୍ୟ କ୍ୱିକ୍ ଅପଡେଟ୍ ଇନଫର୍ମେସନ୍ ପାଇପାରିବେ। ଓକେ ପିଲାମାନେ, ତ ପିଲାମାନେ ଭିଡ଼ିଓଟିକୁ ଦେଖି ସାରିଲା ପରେ ସମସ୍ତେ ଫ୍ରେଣ୍ଡ ସର୍କଲରେ ସେୟାର କରିଦେବେ ଏବଂ ଲାଇକ୍ ମଧ୍ୟ କରିବେ ଭଲ ଲାଗିଲେ। ତ ବର୍ତ୍ତମାନ ଦେଖିବା ଯେ ଆକ୍ଚୁଆଲି ଏକ୍ଜାମ୍ ଡେଟ୍ କେବେ, ଫାଷ୍ଟ ଆମେ ଦେଖିବା। ତ ପିଲାମାନେ, ଆମେ ଦେଖିବାକୁ ଯିବା। ତ ଇଏ ନୋଟିସ୍ ଆପଣମାନଙ୍କର OSSC official ୱେବସାଇଟ୍ରୁ ହିଁ ଆସିଛି, ଯେଉଁଟାକି ଆମେ ଡିଟେଲ୍ସ ଦେଖିବା କେଉଁ ଦିନ ତାର ଏକ୍ଜାମ୍ ଅଛି। ଦେଖନ୍ତୁ, ତ ସବଜେକ୍ଟ ସେମିତି Block Social Security Officer Recruitment preliminary exam date। ଏଟା ଆପଣଙ୍କୁ ଫାଷ୍ଟ ହେଉଛି ପ୍ରିଲିମିନାରୀ, ତାପରେ ଦେନ୍ ଆପଣଙ୍କର ମେନ୍ ହେବ, ଯେଉଁଟାକି ଆପଣମାନେ ଆମେ ଆଡ଼ଭର୍ଟାଇଜମେଣ୍ଟରେ ଦେଖିଥିଲେ। ଏଇଟା ହେଉଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଯେମିତିକି ଫାଷ୍ଟ ଆପଣଙ୍କର ଷ୍ଟେଜ୍ ୱାନ୍ ଏକ୍ଜାମିନେସନ୍ ହେବ, ପ୍ରିଲିମିନାରୀ ଏକ୍ଜାମିନେସନ୍। ତାର କେମିତି କ'ଣ ସିଷ୍ଟମ୍ ମଧ୍ୟ ଆମେ ଦେଖିବା, କ'ଣ ସବଜେକ୍ଟ ଆସିବ ସେଗୁଡ଼ିକ ଦେଖିବା। ତାପରେ ଆପଣମାନଙ୍କର ଥିଲା ହେଉଛି ଷ୍ଟେଜ୍ ଟୁ। ଷ୍ଟେଜ୍ ଟୁରେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି ନାଇଁ, ତାପରେ ଷ୍ଟେଜ୍ ଥ୍ରୀ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଗଲା। ତ ସେଇ ବର୍ତ୍ତମାନ ଷ୍ଟେଜ୍ ୱାନ୍ ଯେଉଁଟା ପ୍ରିଲିମିନାରୀ ଏକ୍ଜାମିନେସନ୍, ତାର ଡେଟ୍ ଆସିଯାଇଛି। ଯଦି ଆମେ ଦେଖିବା ତାର ଏକ୍ଜାମିନେସନ୍ ଡେଟ୍ ଆପଣମାନଙ୍କର ଯେଉଁଟା ଆପଣଙ୍କର ଆସିଯାଇଛି, ନଭେମ୍ବର 3ରୁ ଆରମ୍ଭ ହେଉଛି ଏବଂ ନଭେମ୍ବର 8 ଲାଷ୍ଟ ରହୁଛି। ତ ପିଲାମାନେ, ଡେଟ୍ ତ ଜାଣିଗଲେ ଯେ ଆପଣମାନଙ୍କ ପାଖରେ ଟାଇମ୍ ତାହେଲେ ଆଉ କେତେ ଦିନ ରହିଲା। ଯଦି ଆପଣ କ୍ୟାଲକୁଲେଟ୍ କରିବେ ତ ଆପଣଙ୍କ ପାଖରେ ରହୁଛି ସେପ୍ଟେମ୍ବର ଓନ୍ଲି ହାଫ୍ ଡେ ରହୁଛି, ଆପଣ 14 ଡେଜ୍ ପାଖାପାଖି ଧରନ୍ତୁ। ଦେନ୍ ଆପଣମାନଙ୍କର ଅକ୍ଟୋବର ଆପଣଙ୍କ ପାଖରେ ରହିଲା 30 ଡେଜ୍ ରହିଲା, 31 ଡେଜ୍ ରହୁଛି। ତାପରେ ନଭେମ୍ବରରେ ନାହିଁ କହିବାକୁ ଗଲେ 2 ଡେଜ୍ ଓନ୍ଲି। ତାହେଲେ ଆପଣ କହିବାକୁ ଗଲେ ଟୋଟାଲ ଏତିକି ହିଁ ଦିନ ଆପଣମାନଙ୍କ ପାଖରେ ଟୋଟାଲ ବଳିଛି। କହିବାକୁ ଗଲେ ପାଖାପାଖି 48 ଡେଜ୍, ପାଖାପାଖି 47 ଡେଜ୍ ହେଉଛି। ଏତିକି ଦିନର ପାଖାପାଖି ଆପଣଙ୍କୁ ଏତିକି ଦିନର ପ୍ଲାନ୍ କରିବାକୁ ପଡ଼ିବ ଯେ କ'ଣ କ'ଣ ପାଠ ପଢ଼ି ଆପଣ ଏକ୍ଜାମିନେସନ୍ ହଲ୍କୁ ଯିବେ। ଠିକ୍ ଅଛି ପିଲାମାନେ, ତ ସେଇ ଅନୁସାରେ ଡେଟ୍ ତ ଜାଣିଗଲେ, ବର୍ତ୍ତମାନ ସିଲାବସ୍ ଦେଖିବା ଯେ ଆକ୍ଚୁଆଲି ଏଇ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ ତାର କ'ଣ ସିଲାବସ୍। ତ ଦେଖିବା, ଯେଉଁଟାକି ଫାଷ୍ଟ ଆମେ ଏଇଟା ଦେଖିଲୁ କି ଏଥିରେ ଅବଜେକ୍ଟିଭ ଟାଇପ୍ ଆପଣଙ୍କର ଚଏସ୍ କ୍ୱେଶ୍ଚନ୍ସ ଆସିବ। ଫାଷ୍ଟ ହେଲା ପ୍ରିଲିମିନାରୀ ଏକ୍ଜାମ, ଯେଉଁଟାକି ଆପଣ ଦେଢ଼ ଘଣ୍ଟା ରହୁଛି, 90 minutes examination, 100 mark ରହୁଛି। ବର୍ତ୍ତମାନ ଆମେ ଦେଖିବା ଯେ କ'ଣ, ଏଇଟା ମନେ ରଖିଥିବେ ଯେ ଇଏ ଆପଣଙ୍କର computer based main written examination and computer test ରହିଲା। ଏଇଟା ସର୍ଟ ଲିଷ୍ଟ, ଏଇଟା ଆପଣଙ୍କର ହେଉଛି ଯେ 0.25 mark negative mark ଅଛି, ଏଇଟା ଆପଣ ମନେ ରଖିଥିବେ। ଠିକ୍ ଅଛି। ଆଉ କ'ଣ ନଲେଜ ରହିଥିବା ଦରକାର ପିଲାମାନେ ଦେଖନ୍ତୁ, computer, internet, email, word processing, data analysis and presentation, ଇଏ ଆପଣମାନଙ୍କର ଏକ୍ସଟ୍ରା ନଲେଜ ରହିଥିବା ଦରକାର। ବର୍ତ୍ତମାନ ଆମେ ଦେଖିବା ଯେ ଆକ୍ଚୁଆଲି ପ୍ରିଲିମିନାରୀର ଯେଉଁ ଏକ୍ଜାମିନେସନ୍ ହେବ ତାର ସିଲାବସ୍ ଆସିଗଲା। ସିଲାବସ୍ ଅଫ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ କ'ଣ କ'ଣ ଆସିବ ନା ଆରିଥମେଟିକ୍ 10th standard, ତେଣୁ ଡାଟା ଇଣ୍ଟରପ୍ରିଟେସନ୍ ଯେଉଁଟାକି chart, graph, table, data sufficiency, ପୁରା ବହୁତ ଇଜି କ୍ୱେଶ୍ଚନ୍। ଏସବୁ ଜିନିଷ ଗୁଡ଼ା ଆପଣମାନଙ୍କର ଏକ୍ଜାମିନେସନରେ ଆସିବ। ଲଜିକାଲ ରିଜନିଂ, ଆପଣ ଲଜିକାଲ ରିଜନିଂ ହେଉଛି, ତାପରେ ଏନାଲିଟିକାଲ ଏବିଲିଟି, ତାପରେ ଜେନେରାଲ ମେଣ୍ଟାଲ ଏବିଲିଟି, ତାହେଲେ ରିଜନିଂ ଚାପ୍ଟର ରହିଲା। ନେକ୍ସଟ ହେଉଛି current event of national and international importance। National and international ଦେଖିବାକୁ ଗଲେ ତାମାନେ ଆପଣଙ୍କୁ ତିନିଟା କ୍ଷେତ୍ର। ଫାଷ୍ଟ ଓଡ଼ିଶା ଗୋଟେ ସ୍ପେଶାଲ ପଢ଼ିବେ, କାହିଁକିନା ଷ୍ଟେଟ୍ ଏକ୍ଜାମ ହେଉଛି। ଦେନ୍ ଆମ ନ୍ୟାସନାଲ ୱାଇଜ୍ ପୁରା ଇଣ୍ଡିଆ ଉପରେ ପାଠ ପଢ଼ିଲେ, ତାପରେ ଇଣ୍ଟରନ୍ୟାସନାଲ ଉପରେ ଆପଣ ପଢ଼ିବାକୁ ପଡ଼ିବ। ଏ ତିନିଟା ଟୋଟାଲ ଆପଣ କରେଣ୍ଟ ଆଫେୟାର୍ସ, ଯେଉଁଟା ଆମେ କହିବା କରେଣ୍ଟ ଆଫେୟାର୍ସ ପଢ଼ିବାକୁ ପଡ଼ିବ। ପାଖାପାଖି ଆପଣଙ୍କୁ ନିହାତି କଭର ଅପ୍ କରିବାକୁ ପଡ଼ିବ 21ରୁ କହିବାକୁ ଗଲେ 22 ଅପ୍ ଟୁ ଏଯାଏଁ କଭର ଅପ୍ କରିବାକୁ ପଡ଼ିବ, ଯେଉଁଟାକି current affairs। Current affairs generally ଆମେ 6 ମନ୍ଥ, ଲାଷ୍ଟ 6 ମନ୍ଥକୁ ଭାବିଥାଉ, ବଟ୍ ଏବେ କିନ୍ତୁ ଆପଣ ଧରି ନିଅନ୍ତୁ ଯେ 21ରୁ ପାଖାପାଖି ଲାଷ୍ଟ ଇୟର ଏବଂ କରେଣ୍ଟ ଇୟର ଫୁଲ୍ ପୁରା କଭର ଅପ୍ କରିବାକୁ ପଡ଼ିବ। ଆପ୍ରୋକ୍ସିମେଟଲି ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଯେଉଁଟାକି ଏକ୍ଜାମିନେସନ୍ ପଢ଼ିବାର ପସିବିଲିଟି ରହିଛି ଏବଂ ପୁରା ଡିପଲି, ଯେମିତି ଓଡ଼ିଶା, ଆପଣଙ୍କର ଇଣ୍ଡିଆ, ତାପରେ ଇଣ୍ଟରନ୍ୟାସନାଲ। ନେକ୍ସଟ ହେଉଛି କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍। ନେକ୍ସଟ ହେଲା କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍, ମାନେ ଇଣ୍ଟରନେଟ୍ କଥା ସ୍ପେସିଫିକ୍ କହିଛି, ମାନେ ଏହାରି ଉପରେ ଆପଣଙ୍କୁ ଅଧିକ ନଲେଜ ଦେଖିବାକୁ ପଡ଼ିବ। ତାପରେ ୟା ଉପରେ ଯାହା ବି କିଛି କ୍ୱେଶ୍ଚନ୍ ଆସିବ, ଯେମିତି ୱାର୍ଡ, ପାୱାର ପଏଣ୍ଟ, ଯାହା ବି କିଛି ଇଣ୍ଟରନାଲି ଆମ ଫଙ୍କସନ୍ ଦେଖିବାକୁ ଯିବା, ସର୍ଟକଟ୍ କି, ଏସବୁ ୟା ଭିତରେ ଆସିଯାଉଛି। କିନ୍ତୁ ଇଣ୍ଟରନେଟ୍ କଥା ଯେହେତୁ ସ୍ପେସିଫିକ୍ ହେଇଛି, ମାନେ ୟା ଉପରେ କ୍ୱେଶ୍ଚନ୍ ପସିବିଲିଟି ରହୁଛି। ତ ଇଏ ଆପଣଙ୍କର ଟୋଟାଲ ସିଲାବସ୍ ହେଲା ହେଉଛି ମେନ୍ର ଏକ୍ଜାମ, ସରି, ପ୍ରିଲିମିନାରୀ ଏଇଟା ଆପଣଙ୍କର ଆସିଯିବ। ଏଇଟା ହେଉଛି ପ୍ରିଲିମିନାରୀ ଏକ୍ଜାମିନେସନ ସିଲାବସ୍। ସେମିତି ମେନ୍ର ସିଲାବସ୍ ଆପଣ ଦେଖିଦିଅନ୍ତୁ। ମେନ୍ରେ ଟୋଟାଲ ହେଉଛି ଆପଣଙ୍କର 10ଟା ସବଜେକ୍ଟ ରହିଛି, ଦେଖିପାରୁଥିବେ। ୟାର ମଧ୍ୟ ଡିଟେଲ୍ସ ୟା ଭିତରେ କ'ଣ ଆସିବ, ଯେମିତି basic concept of social work, ଯେ ସୋସିଆଲ ୱାର୍କ ମିନ୍ସ କ'ଣ ସବଜେକ୍ଟ ଆସିବ, ତା ଭିତରେ କ'ଣ ପଢ଼ିବେ, basic concept of psychology, basic concept of economics କେମିତି ଆସିବ। ତ ସେଥିପାଇଁ ତାର ଡିଟେଲ୍ସ ଆପଣଙ୍କର ଏଠି ଦେଇଛି କି ଯେ ଇଏ ଆପଣ ଏନେକ୍ସଚର ସିରେ ଅଛି। ଆମେ ଯିବା ଏନେକ୍ସଚର ସିକୁ ବର୍ତ୍ତମାନ। ପେଜ୍ ନମ୍ବର 16କୁ ଯଦି ଆମେ ଯିବା, ବର୍ତ୍ତମାନ ପାଇଯିବା ଯେ ଆକ୍ଚୁଆଲି କ'ଣ ଏଠି କହିଛି। ପେଜ୍ ନମ୍ବର 16କୁ ଆମେ ଏବେ ଆସିଲୁ। ଦେଖନ୍ତୁ, the detail syllabus of main written examination। ଏଟା ମେନ୍ ମାନେ ଆପଣ ପ୍ରିଲିମ୍ କ୍ୱାଲିଫାଇ କଲା ପରେ ଦେଇଛି। Basic concept of social work, ତା ବିଷୟରେ ଦେଇଛି, ୟା ବିଷୟରେ ଡିଟେଲ୍ସ ଦେଲା ଆପଣଙ୍କର। ତାପରେ ସେମିତିକା ଆପଣ ଡେଫିନେସନ୍ ଦେଇଛି ଯେ ତାର ଏଜମ୍ପସନ୍, ଅବଜେକ୍ଟିଭ, ସ୍କୋପ୍, ଫଙ୍କସନ୍, ଏ ଟୋଟାଲ ଏଠି ପୁରା ଥିଓରିଟିକାଲ ଦେଇଛି, ଯେଉଁଟାକି ଏଇସବୁ କଲେକ୍ସନ୍ କରି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ସବୁଗୁଡ଼ା ଦେଇଛି, ଟୋଟାଲ 10ଟା ଯାକ କନସେପ୍ଟର ଦେଇଛି। ଓକେ ପିଲାମାନେ, ନେକ୍ସଟ ଦେଖିବା ଆମେ ନେକ୍ସଟ କ'ଣ ଅଛି। ମେନ୍ ସରିଲା, ମେନ୍ର ଦେଖିଲେ ସିଲାବସ୍ ଗଲା। ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଅଛି ଆପଣଙ୍କର। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯଦି ଆମେ ଦେଖିବା, ଏଠି କ'ଣ କ'ଣ ଆସିବାର ଅଛି ନା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଆସିବ, MS Windows, office software like word processing, ଯେଉଁଟାକି ଆମେ MS word କହୁଛେ, ଏକ୍ସେଲ, ପାୱାର ପଏଣ୍ଟ, ଏକ୍ସେସ୍। ତାପରେ ଆପଣ ଇଣ୍ଟରନେଟ୍ ରହିଲା, basic network concept, communication technology। ଇଏ ଆପଣଙ୍କ ଟୋଟାଲ ଆସିଗଲା ହେଉଛି କମ୍ପ୍ୟୁଟର ସିଲାବସ୍, ଯେଉଁଟାକି ମେନ୍ରେ ପଡ଼ିବ। ଓକେ ପିଲାମାନେ, ଟୋଟାଲ ମୁଁ ଫୁଲ୍ଲି ଆପଣଙ୍କୁ ଇଲାବୋରେଟ୍ କରିଦେଲି ଯେ BSSOରେ କ'ଣ ଆପଣଙ୍କର ସିଲାବସ୍ ଆସିବ, ଏକ୍ଜାମିନେସନରେ କ'ଣ କ'ଣ ଆପଣ ଯିବେ ଏକ୍ଜାମ ଦେବାକୁ, କ'ଣ ପଢ଼ିବାକୁ ପଡ଼ିବ, ସେ ଡିଟେଲ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେଲି ପିଲାମାନେ। ତେଣୁ ପିଲାମାନେ ଏକ୍ଜାମିନେସନ୍ ପାଇଁ ରେଡ଼ି ହୁଅନ୍ତୁ। ଓକେ ପିଲାମାନେ, ତ ପିଲାମାନେ ଶେଷରେ ସେମିତି ଚ୍ୟାନେଲକୁ ଏବେ ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ସମସ୍ତେ ଏବଂ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିଦିଅନ୍ତୁ। ଏବଂ ପିଲାମାନେ, ଆମର ଅନ୍ୟ ଏକ ଚ୍ୟାନେଲ ପ୍ରୟାସ କମ୍ପିଟେଟିଭ୍ ପଏଣ୍ଟ, ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମର ଆପ୍ଲିକେସନ୍ ରହିଛି, ତାକୁ ମଧ୍ୟ ଡାଉନଲୋଡ୍ କରିନିଅନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଆଉ ପିଲାମାନେ, ସେମିତି ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଜଏନ୍ କରିବାକୁ ଭୁଲିବେ ନାହିଁ। ସେଠାରେ ମଧ୍ୟ କ୍ୱିକ୍ ଅପଡେଟ୍ସ ବା ଷ୍ଟଡି ମେଟେରିଆଲ ପ୍ରୋଭାଇଡ଼ କରାଯାଉଛି। ସେଠାରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଓକେ ପିଲାମାନେ, ଯେଉଁମାନେ ସପୋଜ କୋଚିଂ ନେବାକୁ ଚାହୁଁଛନ୍ତି, ଯେମିତିକି ଆପଣଙ୍କର ବ୍ୟାଙ୍କିଂ ହଉ, SSC ବା OSSC ବା ଆପଣ ରେଲୱେ, ଏଭ୍ରିଥିଙ୍ଗ, ଯାହା ବି କିଛି କୋଚିଂ ନେବାକୁ ଚାହୁଁଛନ୍ତି, ତ ଆମେ ତାର କ୍ଲାସେସ୍ ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ ମଧ୍ୟ ପ୍ରୋଭାଇଡ଼ କରୁଛୁ। ତେଣୁ ଆପଣମାନେ ଯଦି ନେବାକୁ ଚାହୁଁଥିବେ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଆମର ଡିଟେଲ୍ସ ମେଣ୍ଟେନ୍ ହେଇକି ଅଛି। ଆପଣ ସେଠାରେ ଆମର କଣ୍ଟାକ୍ଟ ନମ୍ବର, ହ୍ୱାଟ୍ସଆପ୍ ଗ୍ରୁପ୍ ସବୁକିଛି ଅଛି, ତ ଆପଣ ସେଠାରେ ମଧ୍ୟ କନେକ୍ଟ କରିପାରିବେ ଆମ ସହିତ। ଓକେ ପିଲାମାନେ, ତ ପିଲାମାନେ ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, take care.